ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଭତ୍ତା ରାଶି ବୃଦ୍ଧି ନିମନ୍ତେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଭତ୍ତା ବୃଦ୍ଧି ସକାଶେ ଗଣଧାରଣା ଦିଆଯାଇଛି। ଏହି 5 ଦଫା ଆନ୍ଦୋଳନଟିରେ ଶତାଧିକ ୱାର୍ଡ ମେମ୍ବର ଏକତ୍ରିତ ହୋଇ ଧର୍ମଗଡ଼ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ମାସିକ ଭତ୍ତା 480 ଟଙ୍କା ବଦଳରେ 5000 ଟଙ୍କାକୁ ବୃଦ୍ଧି, କାର୍ଯ୍ୟ ଅବଧି ଶେଷ ହେବା ପରେ ଅବସର ବାବଦକୁ ମାସିକ 2000 ଟଙ୍କା ପ୍ରଦାନ, ଦୁର୍ଘଟଣା ଓ ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ 10 ଲକ୍ଷ, ଶାରୀରିକ କ୍ଷତି ବାବଦକୁ 5 ଲକ୍ଷ ଏବଂ ପ୍ରତ୍ୟେକ ସରକାରୀ ଯୋଜନାରେ ସମ୍ପୃକ୍ତ ଭଳି ମୁଖ୍ୟ ଦାବି ରହିଛି। ସରକାର ଏହି ସର୍ତ୍ତଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯାଉ ବୋଲି ଉପଖଣ୍ଡ ୱାର୍ଡ ସଭ୍ୟ ସଭାପତି ଦିଗାମ୍ବର ବେମାଲ, ସମ୍ପାଦକ ପୁରୁଷୋତ୍ତମ ସିଂ ରାଜପୁତ, ସଂଯୋଜିକା ଦକ୍ଷ ସୀତା ନାୟକ, ସହ ସଂଯୋଜିକା ହୀରାବତୀ ପୂଜାରୀ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ତା ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି ସାର୍, ମାସିକର ଆମର ଭତ୍ତା ଯେଉଁଟା ରହିଲା 6000 ଟଙ୍କା କରିବା ପାଇଁ ସାର୍, ଏବଂ ଆମର ଦୁର୍ବିମା ବୀମା ଆମର 10 ଲକ୍ଷ।
ଯଦି ସରକାର ଆପଣଙ୍କର ଯେ କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ? ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ଯଦି ସରକାର ଯଦି ଆମର କଥା ନ ଶୁଣିବ, ତ ଆଜିରୁ ଆମେ ସବୁ ଗ୍ରାମ ପଞ୍ଚାୟତରେ ଯାଇକି ସାର୍ ଆମେ ତାଲା ବନ୍ଦ କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାର୍ ଆମେ ବସି ପଡ଼ିବୁ।
ଧନ୍ୟବାଦ।
ଦକ୍ଷ ସୀତା ନାୟକ, ମୁଇଁ ମାଝିରୁ ଆସିଛେ।
ଆଜିର ଏ ଉଦ୍ଦେଶ୍ୟ କାଣା ରହିଛି ତୁମ ଷ୍ଟ୍ରାଇକ୍ର?
ଦେଖୁନ୍ ଆଜ୍ଞା, ଏବେ ସବୁ ଲୋକ ନିଜେ ସମିତି ସଭ୍ୟ ସରପଞ୍ଚର ଦରମା ବଢ଼େଇଲେ, କିନ୍ତୁ ସରକାର ଆମକେ ହୀନ ଦୃଷ୍ଟିରେ ଦେଖିଲେ ଯେ ଆମର ଦରମା ଟିକେ କମ୍ ଦେଲେ। 480 ଟଙ୍କାରେ ଆମର କାଣା ହେବା? ଆମେ ଦିନକେ ଆମେ ସେତିକି ଟଙ୍କା କମଉଛୁ। ସେମାନେ ଯଦି ଆମକେ ହୀନ ଦୃଷ୍ଟିରେ ଦେଖିଲେ, ଆମକେ ଯଦି ଆମ ପ୍ରତି କିଛି ନେଇ କରବା ବେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ସେଥିକାଜେ ସରକାରକେ ଆମେ ଦାବି କରୁଛୁ ଯେ 6000 ଟଙ୍କା ଆମର ଦାବି।
ଆପଣଙ୍କର କାଣା କାଣା ଦାବି ରହିଛି?
ଆମର 6000 ଟଙ୍କା ଆମର ମାସିକ ବୃଦ୍ଧି ହଉ ଆଉ ବୀମା 10 ଲକ୍ଷ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।